ଆମେ ମା ପୁଅ ଆଜି ଟିକେ ବଡ଼ ବୋଉଙ୍କ ଘରକୁ ଯାଉଛୁ, ଯେହେତୁ ବଡ଼ ବୋଉଙ୍କର ଆଜି ଶ୍ରାଦ୍ଧ ବାର୍ଷିକ ଅଛି। ଏଠି ଆମ କୁନି ଝିଅ ବି ଶୋଇଛି, ଦେଖନ୍ତୁ, ତା ମା କୋଳରେ। ନମସ୍କାର ମାମା। ମାମା, ଟିକେ ତୁ ହାଇ କଲୁ ଆମ ଏଇ ଭିଡ଼ିଓରେ। ଆମ କୁନି ବେବିକି ସମସ୍ତେ ଆଶୀର୍ବାଦ କରିବେ। ଏ ହସିଲାଣି, ହସିଲାଣି, ଦେଖିଲି, ଝିଅ ହସୁଛି, ଝିଅ ହସୁଛି। ସେ କହୁଛି ଚଷମା ଲଗା ଲୋକଟା କିଏ ଗୋଟେ ଆଇଛି, ଆଖିରେ ଆଉ ଦିଟା କ'ଣ ଗୋଟେ ବାନ୍ଧିଛି। ସେ କିଏ କିରେ? ଯିଏ ଚଷମା ଲଗେଇଛି ସେ କିଏ? ଝିଅ ଉପରେ ପଡ଼ିବୁ। ଝିଅ ପୁରା ଅନେଇଛି ମିଲିର ଚଷମା ଦେଖିକି ତାକୁ ଅନେଇଛି। କଣ ମାମା? କ'ଣ ହଉଛି ସେ?
ମାନେ ମତେ ଅନେଇକି ତମକୁ ଜଣାଉଛନ୍ତି, ମୁଁ ତାଙ୍କୁ ଦେଖୁଛି କିଏ, ଟିକେ କହିଦିଅ।
ଏଠି ଦେଖନ୍ତୁ, ଆମ ଝିଅର ଶୋଇବା ଟାଇମ୍ ହେଇଗଲାଣି। ତା ମା ତାକୁ ଝୁଲେଇ ଝୁଲେଇ ଶୁଆଉଛି। ସେଠି କୀର୍ତ୍ତନ ହେଉଛି ଯେ ଟୋକି ଜମା ଶୋଉନି। ତଥାପି କେତେ ଜୋରେ ତା ମା ଝୁଲଉଛି, ସେ ଝୁଲି ଝୁଲି ଶୋଇବ। ଆଉ ଏଠୁ ଦେଖନ୍ତୁ, କୀର୍ତ୍ତନ ସରିଲା ପରେ ଯେଉଁ ବାଜା ଯେଉଁ ବଜାନ୍ତି, ସେଇଟା କ'ଣ ବନ୍ଦାପନା ହେଉଛି। ଆମ ପଟରେ ତ ନାହିଁ, ଏପଟରେ କ'ଣ ଅଛି, ବନ୍ଦାପନା ସବୁ କରୁଛନ୍ତି। ମୋ ଯାଆ ମାନେ ସବୁ ମିଶିକି ସବୁ କରିବେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କଲି। ମୁଁ ତ ଯେହେତୁ ଦେଢ଼ଶୁର ଘର, ସମସ୍ତେ ଅଛନ୍ତି ବନ୍ଧୁବାନ୍ଧବ, ବେଶୀ କିଛି ରେକର୍ଡ଼ିଂ କରିପାରିନି। ଯେତିକି ଯାହା ଟିକେ ହଉ ମୁଁ କରିଛି ଆଉ ଆପଣମାନଙ୍କ ସହିତ ସେଇ ଜିନିଷଟା ସେୟାର ବି କରୁଛି। କେଉଁ କାହା ଘର ପଟେ ଏମିତି ସବୁ ସିଷ୍ଟମ୍ ଅଛି ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘର ପଟେ ତ ଏସବୁ ସିଷ୍ଟମ୍ ନାହିଁ ବନ୍ଦାପନା। ତାହେଲେ ଆପଣମାନେ ଦେଖନ୍ତୁ, ଏଠି ଆମର ଖୁଡ଼ି ବନ୍ଦେଇକି ଆସିଲେ। ମୋ ବଡ଼ ଯା ଯାଇଛନ୍ତି ଯେଉଁଟା ବନ୍ଦାପନା କରିବେ।
ଜମା ବି ବ୍ଲଗରେ ପକେଇବନି ମୋର।
ଆଜ୍ଞା।
ମୁଁ ଯିବିନି।
ଆଉ ତମେ ଯାଉନ, ମୁଁ ବନ୍ଦ କରିଦେବି। ସଫା କରିବଣି ସାନଟା।
7 ଜଣ ନହେଲେ ତମେ ଆଉ ପକେଇ ଦିଅ ଡବଲ ଡବଲ।
ମୋ ପୁଅ ତ ମିଲି ମାମା କଥା ପଚାରୁଛି। ମିଲି ମାମା ଭିତରେ ବସିଛି ତ ସେ ବାହାରକୁ ଆସିନି, ତ ସେ ଖୋଜୁଛି ତାକୁ, ସେଇଥିପାଇଁ ପଚାରୁଛି। ଆଉ କୁଆଡ଼େ ଯାଉଛ? ହାଇ କଲୁ, ଫୋନ ହାଇ କର। ଆମେ ବୁଲି ଯାଉଛୁ।
ଆମେ ବୋଉ ପାଖକୁ।
ହଁ, କୁଆଡ଼େ ଯାଉଛୁ? ବଡ଼ ବଡ଼ ନାନା ଘରକୁ, ବଡ଼ ନାନୀ ମା ଘରକୁ। ସିଏ ଆକ୍ଚୁଆଲି ମୁଁ କହିଲି ଚାଲେ, ମୁଁ ବୋଉ ପାଖକୁ ଯାଉଛି, ବୋଉ ପାଖକୁ ଯିବି ବୋଲି କହିଲାରୁ ଆଇଛି। ସେ ଆମ ଘରକୁ ଯିବା ନହେଲେ ଭାବିକି ଆସିଛି ବାହାରିକି, ନହେଲେ ଜମା ରାଜି ହଉନଥିଲା ଆସିବାକୁ।
ଏଠି ଗୋଡ଼ କରି ସେପଟକୁ ବସିବ। ସେ ବଢିଆ ବାଗରେ ବସିବ।
ଦେଖେ, ଶୁଭମ ଭାଇ କୋଉଠି ବସିଲେଣି। ଲାଇଟ୍ ପଡୁଛି, ପଟା ପଡିଛି।
ନାଇଁ, ଏ ଠିକ, ପୁରା ନିଦା ପଟା, କିଛି ହବନି।
ଆରେ ପୁଅ, ତୁ ଯିବୁ ଭାଇ ପାଖରେ ବସିବୁ?
ଶୁଭମ ଭାଇ କୋଉଠି?
ଅଟୋ ଧଡ଼ ଧଡ଼ ହଉଛି ତ।
ନାଇଁ, ଏପଟକୁ ପଛରେ ସେ ବସି ପାରିବନି।
ନହେଲେ ବସିବ, ଖୁସି ହବ ଯେ ସେ।
ଶୁଭମ ଆସୁନୁ, ଆମ କୋଳରେ ବସି ପଡ଼ିବ, ପତଳାଟା ତ।
ସେ ଆଗ ବସି ପଡୁ, ମିଲି ବସିଗଲେ ଜଣା ପଡିବ ଯଦି ହବ ଆଗକୁ।
ଦେଖନ୍ତୁ, ଆମେ ଆଜି ଆମର ବଡ଼ ପିଇସିଙ୍କ ଘରକୁ ଆସିଛୁ। ବଡ଼ ପିଇସିଙ୍କର ଘର ଏଇଟା ଟିକେ, ତାଙ୍କର ଆଗପଟେ ଦୋକାନ, ଆମ ବଡ଼ ପିଇସିଙ୍କର ଏ ଦୋକାନଟା। ତ ଏଠି ଆମର ଶୁଭମ ବସିଛି, ତାଙ୍କର ଦୁଇ ଝିଅ ଅଛନ୍ତି। ଆମ ବଡ଼ ନାନୀଙ୍କ ଦେହ ଯେହେତୁ ଭଲ ନାହିଁ, ତ ଆମେ ଟିକେ ଦେଖିବାକୁ ଆସିଥିଲୁ, ତ ତାଙ୍କ ଘର ଟିକେ ବୁଲି ଦେଇକି ଯିବୁ। ଏଠି ଦେଖନ୍ତୁ, ପୁଅ ଶୋଇପଡ଼ିଛି। ଗାଡ଼ିରେ ଆସିଲା ବେଳେ ଶୋଇପଡ଼ିଥିଲା ଆଉ ତାର ବି ଖାଇବା ଟାଇମ୍ ହେଇଗଲାଣି। ଖୁଆଇକି ତାକୁ ନେଇକି ସାଙ୍ଗେ ସାଙ୍ଗେ ବି ଆମେ ପଳେଇବୁ। ତ ଏଇଠି ଆମ ବଡ଼ ପିଇସିଙ୍କ ଘର ଠାକୁର ରଖିଛନ୍ତି, ଠାକୁରଙ୍କ ଘର। ତ ସେପଟେ ଆମ ନାନୀ, ନାନୀଙ୍କୁ ଶୀତ କରୁଛି, ଯେଉଁଥିପାଇଁ ସେ ଫ୍ୟାନ୍ ବି ଏ ଘରେ ଲଗା ହେଇନି। ଆଉ ଇଏ ଆମ ମଝିଆ ପିଇସି ବସିଛନ୍ତି ବଡ଼ ପିଇସିଙ୍କ ପାଖରେ। ଆଉ ତାଙ୍କୁ ବହୁତ ଶୀତ ହିଁ କରୁଛି, ଯେଉଁଟାକି ମୁଁ ତାଙ୍କୁ ପଚାରୁଛି ଥଣ୍ଡା ଲାଗୁନି, ଯେଉଁ ଗରମ ଲାଗୁନି, ଫ୍ୟାନ୍ ଲାଗିନି ବୋଲି ସେଥିପାଇଁ ଶୀତ କରୁଛି ବୋଲି କହୁଛନ୍ତି। ଏବେ ଚାଲନ୍ତୁ ଦେଖିବା ନାନୀ ଘର ବାରିପଟ। ଯିବା ତ ସବୁ ବର୍ଷା ପାଣି ଗଳିକି କ'ଣ ବାରିପଟ ଦେଖିକି ଆସିଲ, ମୁଁ ଯିବି ଦେଖିବାକୁ। ବଡ଼ ବଢ଼ିଆ ହେଇଛି ଚୁଲି।
ଚୁଲିଟା ଦେଖିଲ, ବଢିଆ ହେଇନି? ଆମେ ଏମିତି ଚୁଲି କରିପାରୁଛେ?
ମତେ ତ ମୂଳରୁ ଆସେନି, ତତେ ତ ଆସେ, ତୁ କରେ। ଇଏ ଆମର ଚୁଲି କରି ପାରିପାରେ, ମତେ ଆସେନି।
ନା, ମୁଁ ଟିକେ କରୁଛି।
ଏଠି ଚୁଲି ରହିଛି, ଏଠି ଇଣ୍ଡକ୍ସନ ଅଛି ନା।
ମୁଁ କରିପାରୁଛି ଯେ ଟିକେ।
ତମର ଏଇଟା କ'ଣ ଲାଗିଛି ସବୁ? ମୋ ପୁଅ ଏଇନା ବିଲେଇ ଦେଇଥାନ୍ତା। ଏଇଟା ଲାଟ୍ରିନ୍ ବାଥରୁମ୍ କରିଥାନ୍ତା ନାଇଁ?
ଏଇଟା ଭାଙ୍ଗିଗଲା ସେପଟେ ଆଉ ଲାଟିନି ଆମର।
ବର୍ଷା ହେଉଛି, କଖାରୁ ଡଙ୍କ କି ଯାଇ ଲାଗିଛି।
କଖାରୁ ଡଙ୍କା ରାଇ କଲେ ବଢିଆ ଲାଗିବ ନା?
ହଁ, କାଲି ତ ଷଠି ଓଷା। ଏଇଟା କୋଳି ଗଛ।
ସେଟା ବରକୋଳି ଗଛ ଯେ ବସ୍ତା ବସ୍ତା
ହଉଛି ମିଠା କୋଳି।
ହଁ, ମିଠା କୋଳି ଯେ ମାଙ୍କଡ଼ ତ ରଖୁନାହାନ୍ତି ଆମର।
ତମର ଏଠି ବି ମାଙ୍କଡ଼ ହଉଛନ୍ତି ନା?
ସେ ଛାତରୁ ଡେଇଁକି ସବୁ ମେଲେଇଦେବେ ନଡ଼ିଆ ଗଛ। କଣ ରଖୁଛନ୍ତି?
ତ ନାନୀ ଘରକୁ ଆସିଲାଠୁ ଯିବା ପର୍ଯ୍ୟନ୍ତ ପୁଅ ଶୋଇଛି, ଉଠୁନି। ତ ସେ ଉଠିନି, ତ ଦେଖିବା ଯଦି ଉଠିଲା ତାକୁ ଖୁଆଇଦେବି, ନାଇଁ ତ ଗାଡ଼ିରେ ଗଲାବେଳେ ତ ନୁହଁ, ଘରେ ପହଞ୍ଚିଲେ ତାକୁ ଖୁଆଇବି। ତ ଆଉ ମୁଁ ବେଶୀ କିଛି କହୁନି, ଏଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।